ଆଜି ମହାଲଢ଼େଇ, ସୁପର 8ରେ ମୁହାଁମୁହିଁ ହେବ ଭାରତ ଦକ୍ଷିଣ ଆଫ୍ରିକା। ଆଜି ଅହମ୍ମଦାବାଦରେ ବଡ଼ ଲଢ଼େଇ। ସୁପର 8ରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ରେକର୍ଡ କରୁଛି ଟି-20 ବିଶ୍ୱକପରେ ଭାରତର ପଲ୍ଲା ଭାରି। ଉଭୟ ଦଳ 35 ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟରୁ ଭାରତ 21ଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ମାତ୍ର 13ଟିରେ ବିଜୟୀ ହୋଇଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ଭାରତ ପାଞ୍ଚଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଜିତିପାରିଛି ମାତ୍ର ଦୁଇଟି ମ୍ୟାଚ୍। ବିଶେଷ କରି not out ମ୍ୟାଚ୍ରେ ଏପର୍ଯ୍ୟନ୍ତ ଭାରତକୁ ହରାଇ ପାରିନାହାନ୍ତି। ଭାରତୀୟ ଦଳ ନିକଟ ଅତୀତରେ ମଧ୍ୟ ଦକ୍ଷିଣ ଆଫ୍ରିକା ବିରୋଧରେ ଉତ୍ତମ ପ୍ରଦର୍ଶନ କରିଛି। 2024ରେ ଶେଷ ଏବଂ 2025 ହୋଇଥିବା ସିରିଜରେ ଭାରତ 3-1ରେ ବିଜୟୀ ହୋଇଥିଲା। ବର୍ତ୍ତମାନ ଦୁଇ ଦଳ ଲିଗ୍ ପର୍ଯ୍ୟାୟରେ ଅପରାଜେୟ ରହିଛି। ଆଜି ମଇଦାନକୁ ଓହ୍ଲାଇବେ। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଶକ୍ତିଶାଳୀ ବ୍ୟାଟିଂ ଓ ବୋଲିଂ ସତ୍ତ୍ୱେ ମ୍ୟାଚ୍ ଜିତିବା ପାଇଁ ସଂଘର୍ଷ କରେ ଟିମ୍ ଇଣ୍ଡିଆ। ବିଶେଷ କରି ଅଫ୍ ସ୍ପିନ୍ ଖେଳିବାରେ ଭାରତୀୟ ବ୍ୟାଟର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେପଟେ ଲଗାତାର ତିନୋଟି ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ ଅଭିଷେକ ଶର୍ମା। ଭାରତର ଶକ୍ତିଶାଳୀ ବ୍ୟାଟିଂ ଓ ଘାତକ ବୋଲିଂ ଆକ୍ରମଣକୁ ସାମ୍ନା କରି ଦକ୍ଷିଣ ଆଫ୍ରିକା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।